ନିଆଳି ହାଇସ୍କୁଲରେ ଗୁରୁ ଦିବସ ପାଳିତ ହୋଇଯାଇଛି। ନିଆଳି ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ଓଏଭିର ଛାତ୍ରଛାତ୍ରୀମାନେ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଆପଣଙ୍କୁ ଆମେ ଏ ସ୍କୁଲକୁ ସ୍ୱାଗତ କରୁଛୁ। ଆମେ ଯେହେତୁ ବିଗତ 3 ମାସ ହେଲା ସ୍କୁଲ ଚାଲିଲାଣି, ତଥାପି ଆମେ ସମୟର ଅଭାବରୁ ହଉ କି ନିଜର ଭିତରେ ଆଗ୍ରହର ଅଭାବ ଯେହେତୁ ଆମେ ଆପଣଙ୍କୁ ସ୍ୱାଗତ କରିପାରିନଥିଲୁ। ଯେହେତୁ ନିଜସ୍ୱ ମାନେ ପରିସୀମା ଭିତରେ ଆମେ ରହିଥିଲୁ, କିନ୍ତୁ ନିଜର ତ କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତଥାପି ଆମେ ଆୟୋଜନରେ ଆପଣଙ୍କୁ ସ୍ୱାଗତ କରିବା ପାଇଁକା ମନସ୍ଥ କରିଥିଲୁ। ତ ଆଜିର ଏଇ ଗୁରୁ ଦିବସରେ ଆପଣମାନଙ୍କୁ ଆମେ କିଛି ଉତ୍ତରୀୟ ଇଏ କରୁଛୁ, ଆପଣଙ୍କୁ ଗ୍ରହଣ କରୁଛୁ। ତେଣୁ ଆପଣ ଏହାକୁ ସାଦରେ ଗ୍ରହଣ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଓଏଭିର ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନବାଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଓଏଭି ନିଆଳିର ନିଜସ୍ୱ ବିଦ୍ୟାଳୟ ଗୃହ ନଥିବାରୁ ନିଆଳି ହାଇସ୍କୁଲ ପରିସରରେ ଅସ୍ଥାୟୀ ଭାବରେ ଚାଲୁଅଛି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଓଏଭିର କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଅଚିହ୍ନା ପଡ଼ିଆରେ ଥିବା ଖେଳ ଗୃହରେ ଗୁରୁ ଦିବସ ପାଳନ କରିବା ପାଇଁ କୁହାଯାଇଥିଲା। ସେଠାରେ ଲାଇନ୍, ପଙ୍ଖା, ଓ ପାନୀୟ ଜଳର ବ୍ୟବସ୍ଥା ନଥିବାର ଦେଖିବାକୁ ମିଳିଥିଲା। ଫଳରେ ପିଲାମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସହ୍ୟ ଗୁଳୁଗୁଳିରେ ଗୁରୁ ଦିବସ ପାଳନ କରିଥିଲେ। ଅନ୍ୟପଟେ ନିଆଳି ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଙ୍ଖା ତଳେ ବସି ଗୁରୁ ଦିବସ ପାଳନ କରିଥିବାରୁ ଓଏଭିର ଅଭିଭାବକ ଓ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ତ ଆଜିର ଯେଉଁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ପିଲାମାନେ ତ ଆୟୋଜନ କରିଥିଲେ, ବହୁତ ପ୍ରକାର ଅସୁବିଧା ସତ୍ତ୍ୱେ ବି ନିଜର କ୍ୟାମ୍ପସ୍ ନାହିଁ, ଆଉ ମାନେ ଫ୍ୟାନ୍ଟା ନାହିଁ, ଇଏ ନାହିଁ, ସେଇ ଗରମରେ ପ୍ରଚୁର ଯେଉଁ ଗରମ ହେଉଛି ଆପଣମାନେ ତ ଦେଖୁଥିବେ, ସେ ଗରମ ହେବା ସତ୍ତ୍ୱେ ବି ପିଲାମାନେ ଚେୟାର ଟେବୁଲ୍ ପକାଇ, ପାଲ ପକାଇ ତଳେ ବସି ବିନା ଫ୍ୟାନ୍ରେ ସାର୍ମାନଙ୍କୁ ସବୁ ସମ୍ବର୍ଦ୍ଧନା ପିଲାମାନେ କରିଥିଲେ। ତାହା ସହିତ ଆମେମାନେ କ'ଣ କରିଥିଲୁ, ଆମର ଏଇ ବିଦ୍ୟାଳୟରେ ଯେଉଁ 7 ଜଣ ସାର୍ ଆସିଛନ୍ତି, ଆମେ ଏଇ ବିଗତ 3 ମାସ ହେଇଗଲାଣି ଆମେ ଆମ ଅଭିଭାବକ ସଂଘ ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିନଥିଲୁ। ତେଣୁକରି ଆଜି ଯେହେତୁ ଗୋଟେ ପବିତ୍ର ଦିନ, ଆମେ ସେଇ ଉପଲକ୍ଷେ ଚିନ୍ତା କରି ସାର୍ମାନଙ୍କୁ ଯେଉଁ ଅସୁବିଧା, ବହୁତ ପ୍ରକାର ଅସୁବିଧାରେ ସାର୍ମାନେ ପାଠ ପଢ଼ାଉଛନ୍ତି, ଏସବୁ ପରିଲକ୍ଷିତ ବି ହେଇଯାଉଛି। ବାହାର ଲୋକ ବି ଜାଣିଗଲେଣି ଯେ ସାର୍ମାନେ ବହୁତ ପରିଶ୍ରମ କରୁଛନ୍ତି ପାଠ ପଢ଼ାଇବା ପାଇଁ। ତଥାପି ଆମେ ଗାର୍ଡ଼ିଆନ୍ ତରଫରୁ ଆମେ ସାର୍ମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଆଜି ଏଇ ଗୁରୁ ଦିବସରେ। ଯାହା ପିଲାମାନଙ୍କୁ ଏତେ କଷ୍ଟ କରି ପାଠ ପଢ଼ାଉଛନ୍ତି, ଇଏ କରୁଛନ୍ତି, ଆମକୁ ବି ବହୁତ ଭଲ ଲାଗିଲା। ମାନେ ଏ ପ୍ରକାର ଯେଉଁ ଅସୁବିଧା, ମାନେ ନା ବସିବାର ଅଛି, ନା ପିଇବାର ଅଛି, ନା ଖାଇବାର ଅଛି, କ'ଣ ଅଛି, କିଛି ନାହିଁ, କି ଅନ୍ୟାନ୍ୟ ବି ସୁବିଧା ଯେଉଁ ଆମେ ଯେଉଁଠି ବି ପାଠ ପଢ଼ୁଛେ, ଯେଉଁ ନିଆଳି ସ୍କୁଲ କ୍ୟାମ୍ପସରେ, ମାନେ ସେଠି ବି ଯେଉଁ ପ୍ରକାର ଆପଣ ଜାଣୁଥିବେ ଦୁଇ ଭାଇ ଭିତରେ ଯେମିତି ବାଦଛେଦ ହୁଏ, ସେଇ ଟାଇପ୍ର ବି ଏଠି ସେମିତି ହେଉଛି। ଯଦି ଏଠିକି ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ସିଏ ବି ଫିଲ୍ କରୁଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ଆସିଲେ ବି ସିଏ କହୁଛନ୍ତି ଏଇଟା ନିଆଳି ହାଇସ୍କୁଲ, ଆମେ ଆଦର୍ଶ ବିଦ୍ୟାଳୟକୁ କାହିଁକି ଯିବୁ? ଆଜିର ବି ପବିତ୍ର ଗୁରୁ ଦିବସରେ କିଛି ପ୍ରଶାସନିକ ଅଧିକାରୀ ଆସିଛନ୍ତି, ଅଥଚ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ତ ଆମେ କ'ଣ କରିପାରିବୁ ଚିନ୍ତା କରୁ, ମାନେ କେଉଁ ଟାଇପ୍ର ଯେଉଁ କହନ୍ତିନି ବୈମାତୃକ ମନୋଭାବ, ଏଇ ବୈମାତୃକ ଆମେ ଆମର ଶିକ୍ଷକମାନଙ୍କର ମନୋବଳଟାକୁ ଦୃଢ଼ କରିବା ଉପଲକ୍ଷେ ଆମେ ସେଥିପାଇଁକା ଆମେ ଉପସ୍ଥିତ ହେଲୁ। ଆମ ପିଲାଙ୍କର ଆମ ଶିକ୍ଷକ ବାସ୍, ଯେହେତୁ ଆମେ ଜାଣିଛୁ ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ସେଥିପାଇଁ ଆମେ ଆମ ପିଲାମାନଙ୍କୁ ସାହସ ବଢ଼ାଇବା ପାଇଁ, ଏନକରେଜ୍ କରିବା ପାଇଁ ଆମ ପିଲାମାନଙ୍କ ସହିତ ସାର୍ମାନଙ୍କର ବି ଆଗ୍ରହ, ଯେଉଁ ପ୍ରଚୁର ଗରମରେ ଗୋଟେ ଫ୍ୟାନ୍ ନାହିଁ, ସାର୍ମାନେ ଚେୟାର ନାହିଁ, ସାର୍ମାନେ ବସିବା ଗୋଟେ ବେଞ୍ଚରେ ସାର୍ମାନେ ବସୁଛନ୍ତି, କେତେ ଦୁଃଖର କଥା ଆମକୁ ଲାଗୁଛି। ଆମେ ତ ଗାର୍ଡ଼ିଆନ୍ ହେଇକି ଆଜି ଗୋଟେ ଦିନ 2 ଘଣ୍ଟା ପାଇଁ ଆମେ ଆସୁ, ଆମେ ରହିପାରୁନୁ ଏ ଗରମରେ, ଆଉ ସାର୍ମାନେ 8 ଘଣ୍ଟା ପାଠ ପଢ଼ାଉଛନ୍ତି କେମିତି, ଆମେ ସେଇଟା ବି ଚିନ୍ତା କରୁଛୁ। ତେଣୁ ସେଥିପାଇଁ ସାର୍ମାନଙ୍କୁ, ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆମ ପିଲାମାନଙ୍କୁ ଏତେ କଷ୍ଟ କରି ନିଜ ପିଲା ପରିକା ଭାବି ପାଠ ପଢ଼ାଉଥିବା। ଆଉ କିଛି ମୁଁ କହିବାକୁ ଚାହୁଁନି, କିନ୍ତୁ ଆମର ଯେଉଁ ବ୍ଲକର ଯେତିକି ଅଧିକାରୀ ଅଛନ୍ତି, ଅଧିକାରୀ ଅଧିକାରିଣୀ, ସେମାନଙ୍କର ବି ବୈମାତୃକ ମନୋଭାବ ଛାଡ଼ନ୍ତୁ। ଯଦି ଆସୁଛନ୍ତି ନିଆଳି ସ୍କୁଲ ହାଇସ୍କୁଲକୁ ଆସୁଛନ୍ତି, ଆଦର୍ଶ ବିଦ୍ୟାଳୟର ଯେଉଁ କ୍ୟାମ୍ପସ୍ ଭଡ଼ା ନେଇছে ସେଠିକି ବି ପାଦ ପକାନ୍ତୁ। କ'ଣ ତାଙ୍କ ପାଦ ପକାଇବାକୁ ଏତେ ମନା? କ'ଣ ପାଇଁ ତାଙ୍କର କ୍ୟାମ୍ପସ୍ ନାହିଁ ବୋଲି ନା କ'ଣ? ଯଦି କ୍ୟାମ୍ପସ୍ ନାହିଁ, କ୍ୟାମ୍ପସ୍ କରନ୍ତୁ। ଆମ ଶିକ୍ଷକମାନେ ବସନ୍ତୁ ଚେୟାର ଟେବୁଲରେ, ଆମ ଶିକ୍ଷକ ବସିବେ ବେଞ୍ଚରେ।
ଆଜି ଆମେ 9ଟା ବେଳେ ଆସିକି ସାର୍ମାନଙ୍କ ପାଇଁ ସରପ୍ରାଇଜ୍ କରିଲୁ। ପୁରା ଗୋଟେ ରୁମ୍କୁ ପୁରା ଡେକୋରେଟ୍ କରିକି ସେଇଠି ବସିଲୁ। ତାପରେ ସାର୍ଙ୍କୁ ଡାକିଲୁ। ସାର୍ ପ୍ରଥମେ କିଛି ପିଲାମାନେ ଗୀତ ଗାଇଲେ, ତାପରେ ସାର୍ ଗୁରୁ ଦିବସ ବିଷୟରେ କହିଲେ, ତାପରେ କେକ୍ କାଟିଲେ, ପିଲାମାନେ ନିଜ ନିଜର ଗିଫ୍ଟ ଦେଲେ, ତାପରେ ଛୁଟି ହେଲା।
କେମିତି ବସିଥିଲ? ଫ୍ୟାନ୍ ନାହିଁ, ପାଣିର ସୁବିଧା ନାହିଁ, କ'ଣ ସବୁ ଅସୁବିଧା ଥିଲା?
ଗରମ, ଫ୍ୟାନ୍ ତ ନଥିଲା, ଲାଇଟ୍ ନଥିଲା, ଆଉ ପାଣି ବି ନଥିଲା। ତାପରେ ଶୋଷ ବହୁତ ଜୋରରେ କରିଥିଲା, ଝାଳରେ ପୁରା ଗାଧୋଇ ଗଲୁ।
ତ ସାର୍ମାନେ କେମିତି ବସିଥିଲେ?
ସାର୍ମାନେ ବି ଗରମରେ ବସିଥିଲେ, କିନ୍ତୁ ଆମକୁ ସାର୍ମାନେ ଗରମରେ ବସିଥିଲେ ବୋଲି ଦୁଃଖ ଲାଗିଲା।
ନିଆଳି ହାଇସ୍କୁଲ ଅଞ୍ଚଳର ସର୍ବପୁରାତନ ହାଇସ୍କୁଲ। ପ୍ରଶାସନିକ ଅବହେଳା ଯୋଗୁଁ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖାଦେଇଛି ବୋଲି ହାଇସ୍କୁଲ ଚେୟାରପର୍ସନ ଶେଖ ହୁମାୟୁନ ଓ ବରିଷ୍ଠ ଶିକ୍ଷକ ଜ୍ୟୋତିରଞ୍ଜନ ଦାସ ଦୁଃଖ ପ୍ରକାଶ କରିଛନ୍ତି।
ବଡ଼ ସମସ୍ୟା ହେଉଛି ପାଠ ପଢ଼ିବା। ଠିକ୍ ଟିଚର୍ ନାହାନ୍ତି। ଆଜକୁ 8 ବର୍ଷ ହେଲାଣି ହିନ୍ଦୀ ସାର୍ ନାହାନ୍ତି। କେତେ ବଡ଼ ସ୍କୁଲ, ନିଆଳି ବ୍ଲକର ସବୁଠୁ ପୁରାତନ ସ୍କୁଲ। ଏଇ ସ୍କୁଲ ବହୁତ IAS ଦେଇଛି, IPS ଦେଇଛି, ଡକ୍ଟର ଦେଇଛି, ଇଞ୍ଜିନିୟର ଦେଇଛି, ML ଦେଇଛି, ଚେୟାରମ୍ୟାନ୍ ଦେଇଛି, ଜିଲ୍ଲା ପରିଷଦ ଦେଇଛି, କିନ୍ତୁ ଏ ସ୍କୁଲ ଯେତିକି ଡେଭଲପ୍ କରିବା କଥା କରିନି। ଯାହା ହଉ, ଏବେ ଯେଉଁ ଆମର 5Tରେ ଗୋଟେ ବିଲ୍ଡିଂ ହେଇଛି, ତା ଦ୍ୱାରା କିଛି ଅଂଶ ପୂରଣ ହେଇଛି। ଆଉ ମୋର ଅନୁରୋଧ ଯେ କି ନିହାତି ବଡ଼ ବଡ଼ ଶ୍ରେଣୀଗୃହ ଦରକାର। ଶ୍ରେଣୀଗୃହ ନହେଲେ ପିଲାମାନେ ପାଠ ପଢ଼ିବେ ନାହିଁ। ମୋର ତାଙ୍କୁ ସେମାନଙ୍କୁ ଅନୁରୋଧ, ସମସ୍ତେ ମିଳିମିଶି ମୋ ସ୍କୁଲ ଅଭିଯାନରେ ପଇସା ପକାନ୍ତୁ, ଯାହାକି ପ୍ରଥମେ ଆମର ଦରକାର ଶ୍ରେଣୀଗୃହ ଆଉ ଅଡ଼ିଟୋରିୟମ୍ ଦରକାର। ନହେଲେ ଏ ସ୍କୁଲରେ ପାଠ ପଢ଼ିବା ଭାରି କଷ୍ଟ ହେବ। କିନ୍ତୁ ପିଲା ତ ବସି ପାରୁନାହାନ୍ତି, ପାଠ କ'ଣ ପଢ଼ିବେ? ପ୍ରକୃତରେ ଯେଉଁମାନେ କହୁଛନ୍ତି, ନିଜେ ଆସି ଦେଖନ୍ତୁ, ଅନୁଭବ କରନ୍ତୁ ପ୍ରକୃତରେ ସେ ସ୍କୁଲର ସମସ୍ୟା କ'ଣ ଅଛି। ବାହାରକୁ ଦିଶୁଛି ବହୁତ ଘର ଅଛି, କିନ୍ତୁ ପ୍ରକୃତ ସେ ଘର ପିଲାମାନେ ନୁହଁ। ନବମ ଶ୍ରେଣୀ ଗୋଟେ ଶ୍ରେଣୀ, ତା ଦେହରେ ମିନିମମ୍ ଚାରିଟା ଇଏ ହେବା କଥା, ସେକ୍ସନ୍ ହେବା କଥା। ଦୁଇଟା ସେକ୍ସନ୍ରେ ପାଠ ପଢ଼ା ହେଉଛି। ଆଉ ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, କିନ୍ତୁ ଭଲ ତିଆରି ହେଇଛି, କିନ୍ତୁ ତା'ର ଯେତିକି ବଳ ହେବା କଥା ସେ ବଳ ନାହିଁ। ପିଲା ବସି ପାରୁନାହାନ୍ତି। ପିଲା ବସିଲେ ସିନା ପାଠ ପଢ଼ିବେ, ଠିଆ କ'ଣ ପାଠ ପଢ଼ିବେ?
ତ ଆପଣ ଚେୟାରମ୍ୟାନ୍ ହିସାବରେ କୋଉ ଯାଏ ଆପଣ?
ଆଜି ସବୁଠୁ ଦୁଃଖ ଲାଗିଲା, ଗୋଟେ ଫଙ୍କସନ୍ ପାଇଁ ଯେ ଗୋଟେ ଜାଗା ନାହିଁ। ଆମେ ପିଲାଙ୍କୁ ମାନେ ଗୋଟେ ବସେଇକି ପିଲାମାନେ ତଳେ ବସିଲେ, କିଛି ବାହାରେ ବସିଲେ, କିଛି ବୁଲିଲେ, କାହାକୁ କ'ଣ କହିବ? ମୋର ସବୁଠୁ ଅନୁରୋଧ ଆମର ଆଲୁମିନିମାନଙ୍କୁ, ଭାଇମାନଙ୍କୁ, ସମସ୍ତେ ଟିକେ ସମସ୍ତେ ଚେଷ୍ଟା କରନ୍ତୁ, ପ୍ରଥମେ ଶ୍ରେଣୀଗୃହ ତିଆରି କରନ୍ତୁ।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏହା ଏକ ନିନ୍ଦନୀୟ ଘଟଣା ଯେ ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ନିଆଳି ହାଇସ୍କୁଲରେ ଆମର ଗୋଟେ ଅଡ଼ିଟୋରିୟମ୍ ନାହିଁ କିମ୍ବା କନଫରେନ୍ସ ହଲ୍ ନାହିଁ, ଯାହାଫଳରେ ଆଜି ଆମେ ଯେଉଁ ମିଟିଂଟା କଲୁ, ଯେଉଁ ଗୁରୁ ଦିବସ ପାଳନ କଲୁ, ସେ ଗୁରୁ ଦିବସଟାକୁ ଆମକୁ ଲାଗିଲା ଆମେ ଯେମିତି ଗୋଟାଏ ସେଇଟା ଯେମିତି ଆମକୁ ଲାଗିଲା ଗୋଟେ ଆମେ ପିଲାମାନଙ୍କୁ ଗୋଟେ ଅନ୍ଧକୂପ ଭିତରେ ଭର୍ତ୍ତି କରିକିରି ଆମେ ଗୋଟେ ମିଟିଂ କରୁଛୁ ଏବଂ ସମସ୍ତେ ସଫୋକେଟେଡ଼ ଫିଲ୍ କରୁଛନ୍ତି ଯେ ଏହାକୁ ମୁଁ କହିବି ଜଣେ ସରକାରୀ କର୍ମଚାରୀ ହିସାବରେ ତ ଆମେ ସରକାରଙ୍କ ବିରୁଦ୍ଧରେ କିଛି କହିପାରିବୁନି। ଏହା ଏକ ପ୍ରଶାସନିକ ଅବହେଳା ବୋଲି ମୁଁ କାହିଁ ଅନୁଭବ କରିବି। ଆମ ସ୍କୁଲ 5T school, ପ୍ରଥମ ଫେଜ୍ରେ ଆମ ସ୍କୁଲ ନିଆଳି 5T school, କିନ୍ତୁ ତା ଦେହରେ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଆମର ଗୋଟେ କନଫରେନ୍ସ ହଲ୍ ହେଇପାରିଲା ନାହିଁ କିମ୍ବା ଆମେ ଗୋଟେ ମିଟିଂ, ଯେଉଁ ମିଟିଂ ବିଭିନ୍ନ ମିଟିଂ ତା ଭିତରେ ଆମେ କଲାଣୁ, ଆମେ ଗୋଟେ କାହିଁ ସଫୋକେଟେଡ଼ ଫିଲ୍ କରୁଛୁ ସେ ମିଟିଂ କରିକିରି। ଏବଂ ଆଜି ଆମର ଯେଉଁମାନେ ବୁଦ୍ଧିଜୀବୀମାନେ ଆସିଥିଲେ, ଆମର ଯେଉଁମାନେ ଆସିଥିଲେ ବିଜ୍ଞ ପ୍ରଜ୍ଞାବାନ ବ୍ୟକ୍ତିତ୍ୱ, ଆଲୁମିନି, ଆମ SMC chairman ସମସ୍ତେ ଆସିଥିଲେ। ସମସ୍ତଙ୍କ ମନ ଭିତରେ କ୍ଷୋଭ, ଦ୍ୱନ୍ଦ୍ୱ ଏବଂ ସମସ୍ତେ ଆଜି ପ୍ରବଳ ଭାବରେ ଅତିଷ୍ଠ ହୋଇଯାଇଛନ୍ତି ଯେ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମ ବିଦ୍ୟାଳୟରେ କାହିଁକି ଗୋଟେ କନଫରେନ୍ସ ହଲ୍ ହେଇପାରୁନି, ଆମେ ଗୋଟେ ମିଟିଂ କଲାବେଳକୁ, ବୈଠକ କଲାବେଳକୁ ଆମେ ଠିକ୍ ଭାବରେ ଆମର କାର୍ଯ୍ୟ କରିପାରୁନାହୁଁ।
ଆପଣ ଦେଖିଥିବେ ଆଦର୍ଶ ସ୍କୁଲ ହେଇଛି, ଆପଣଙ୍କ ପାଖକୁ ବିଓ ମ୍ୟାଡ଼ାମ୍ ଆସିଲେ।
ଆଜ୍ଞା।
କିନ୍ତୁ ସେ ସ୍କୁଲକୁ ଗଲେନି, କ'ଣ କହିବେ ତାଙ୍କୁ?
ସେଇଟା ହେଉଛି ତାଙ୍କର ଜୁରିଡିକ୍ସନ୍। ସେ ବିଷୟରେ ମୁଁ କୌଣସି ମତାମତ ଦେବାଟା ସମୀଚୀନ ହେବ ନାହିଁ, କାରଣ ସିଏ ତ ଆମର ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସେ।
ସେ
ତେଣୁ ସିଏ ଆମ ଗହଣରେ ଯେତେବେଳେ ରହିଲେ, ସେଠିକି ଗଲେ କି ନାହିଁ ନଗଲେ, ମୁଁ ସେ ବିଷୟରେ କିଛି କହିପାରିବିନି।
NK Media. NK Media. Like, share and subscribe.